ହେଲା ବାପା, ହେଲା।
ବୋଉ, ଏ ମିଠାଟା ନିଅ, ଘରେ ସମସ୍ତଙ୍କୁ ଦେଇଦେବ।
ମିଠା? ଆଜି କ'ଣ ହେଇଛି କି ମିଠା ବାଣ୍ଟୁଛୁ?
ବୋଉ, ମୁଁ ଅଫିସ ଯିବା ଦିନଠୁ ଆଜି ପ୍ରଥମ କରି ଆମ କମ୍ପାନୀ ଗୋଟେ କଣ୍ଟ୍ରାକ୍ଟ ମିଳିଛି। ଏଥିରେ ମୁଁ କାହାରି ସାହାଯ୍ୟ ନେଇନି। ପ୍ରେଜେଣ୍ଟେସନଠୁ ଆରମ୍ଭ କରି କୋଟେସନ ପର୍ଯ୍ୟନ୍ତ ମୁଁ ସବୁ ନିଜେ କରିଛି।
ଯାହା ହଉ ସ୍ୱସ୍ତି, ତୋ ପାଇଁ ଆଜି ମୁଁ ବହୁତ ଖୁସି। ତୋ ପାଇଁ ମୋ ମନରେ ଯୋଉ ଅଫସୋସ ଥିଲା, ତୁ ତାକୁ ଆଜି ପୂରଣ କରିଦେଇଛୁ।
ଦେଖିଲେ ତ ବୋଉ, ସମସ୍ତେ ୟାଙ୍କୁ କେତେ କଥା କହୁଥିଲେ, ଅପାରଗ, ଅପଦାର୍ଥ, ସେ କିଛି କରିପାରିବନି। ହେଲେ ସିଏ ଆଜି ପ୍ରମାଣ କରି ଦେଖେଇଲେ।
ହଁ, ଆଉ ଏସବୁ କେବଳ ତୋରି ପାଇଁ ସମ୍ଭବ ହେଇଛି। ତୁ ଯଦି ନଥାନ୍ତୁ ତାହେଲେ କ'ଣ ସେ ଏକୁଟିଆ ଏତେ ସବୁ କାମ କରିପାରିଥାନ୍ତା ନା ଏତେ କ୍ରେଡିଟ୍ ପାଇଥାନ୍ତା? ସ୍ୱସ୍ତି, ଆଜି ତୋର ସଫଳତା ପାଇଁ ତୁ ତାକୁ ଧନ୍ୟବାଦ ଦେ।
ନାଇଁ ବୋଉ, ଥାଉ। ସେ ତ ମତେ ମନେ ମନେ ଧନ୍ୟବାଦ ଦଉଥିବେ, ଆଉ ମୁହଁରେ କହିବା କଣ ଦରକାର?
ଅନିତା ଆଜିକାଲି ମୋ ମନ କଥା ବି ବୁଝିଲେଣି। ଓହୋ, କି ବିଚକ୍ଷଣ ବୁଦ୍ଧି! ଏ ବୁଦ୍ଧି ଗୁଡ଼ା ସିନା ଭଲ କାମରେ ଲଗେଇଲେ ହୁଅନ୍ତା।
ଥାଉ ଥାଉ, ଏ କଥାବାର୍ତ୍ତା ଏତିକିରେ ଥାଉ। ଆଜି ଏ ଘରକୁ ଏକାବେଳକେ ଦି ଦିଟା ଖୁସି ଆସିଛି। ବୁଲବୁଲ ଭଲ ହେଇ ଘରକୁ ଫେରି ଆସିଛି, ଆଉ ତୁ ବି ତୋର ପ୍ରଥମ କଣ୍ଟ୍ରାକ୍ଟ ପାଇଛୁ। ଆଜି ତ ସମସ୍ତଙ୍କ ମୁହଁ ମିଠା କରିବା।
ମୁଁ ବି ସେ କଥା ଭାବୁଥିଲି ବୋଉ।
ଏ ଭୂମିର ବଂଶ ମୋ ପିଛା ଛାଡ଼ିବେନି। ଭୂମି ବଦଳରେ ତା ଝିଅ ବି ଆସିଗଲା ମୋ ଖୁସି ଛଡ଼େଇବା ପାଇଁ।
ଭାଇ, ଆଜି କ'ଣ ହେଇଛି? ବହୁତ ଖୁସି ଜଣା ପଡୁଛନ୍ତି।
ତମେ ଆଗେ ମିଠା ଖାଅ, ତାପରେ କହିବି।
ଆଜି ସ୍ୱସ୍ତିକ ଅଫିସରେ ତାର ପ୍ରଥମ କଣ୍ଟ୍ରାକ୍ଟ ପାଇଛି।
ସତରେ? Congratulation, you are great.
ବୋଉ, ଏବେ ଅଫିସରେ ଜଣଙ୍କର ହେଲ୍ପ ମୋତେ ନିହାତି ଦରକାର। ମୁଁ ଏସବୁ କାମ ଏକୁଟିଆ ପାରିବିନି।
କାଇଁ, ଏକୁଟିଆ କ'ଣ ପାଇଁ କରିବୁ? ଅଫିସରେ ସୌରଭ ତ ଅଛି।
ବୋଉ, ସୌରଭ ତା ନିଜ କାମରେ ସବୁବେଳେ ବ୍ୟସ୍ତ ରହୁଛି। ସେ ବି ମୋ ସହିତ ବହୁତ କମ୍ କଥା ହେଉଛି। ମୁଁ ଭାବୁଛି ସେ ତା ନିଜ ପ୍ରୋଜେକ୍ଟ କରୁ, ମୁଁ ବି ମୋ ପ୍ରୋଜେକ୍ଟ ନିଜେ କରିବି। ମୁଁ ଏ ନିଷ୍ପତ୍ତି ବହୁତ ଭାବିଚିନ୍ତି ନେଇଛି ବୋଉ।
ହଉ, ଠିକ ଅଛି। ମୁଁ ଏ ବିଷୟରେ ଆଗ ସୌରଭ ସହିତ କଥା ହେବି, ତାପରେ ଯାହା କରିବା କଥା ଚିନ୍ତା କରିବି।
ବୋଉ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି। ଶୁଣ, ତମେ ତମ ପ୍ରୋଜେକ୍ଟ କର ଆଉ ତମ ସାଙ୍ଗରେ ଆମ ରାଜେଶକୁ ରଖିଦିଅ। ସିଏ ତ ଏବେ ଚାକିରି ବାକିରି କିଛି କରୁନାହାନ୍ତି, ଘରେ ବେକାର ହେଇକିରି ବସିଛନ୍ତି। ତମକୁ ତମ କାମରେ ସାହାଯ୍ୟ କରିବେ। ଆଉ
ଅନିତା, ରାଜେଶ ଦିନ ରାତି ପାଠ ପଢ଼ାରେ ବହୁତ ପରିଶ୍ରମ କରୁଛି, ଇଣ୍ଟରଭ୍ୟୁ ଦେଉଛି, ତାକୁ ଚାକିରି ମିଳିଯିବ। ସିଏ କ'ଣ ପାଇଁ ସ୍ୱସ୍ତିକକୁ ସାହାଯ୍ୟ କରିବାକୁ ଯିବ?
ଯେତେବେଳେ ମିଳିବ ସେତେବେଳେ ସେ ଚାକିରି କରିବାକୁ ଯିବେ। ଏବେ ଘରେ ବସିବେ କାହିଁକି?
ମୁଁ ତମକୁ ସବୁବେଳେ କହିଛି ଏ ବାଜେ କଥା କହିବା ବନ୍ଦ କର, କିନ୍ତୁ ତମର ପରିବର୍ତ୍ତନ ହେଲାନି। ତମର ଏଠି ପରାମର୍ଶ କିଏ ମାଗୁଛି?
ଓହୋ, ତମେ କଣ ଜାଣିଛ ତାଙ୍କ ପରିବାର ଅବସ୍ଥା? ମୁଁ ତାଙ୍କ ଭଲ ଚିନ୍ତା କରୁଛି।
ବଡ ମା, ତମ ବଡ ବୋହୂର ଚରିତ୍ର ଦେଖିଲ ତ? ଏ ଘରେ ଭୂମି ଅପା ବି ଅଛନ୍ତି, ସେ କେତେ ଭଦ୍ର, କେତେ ମାର୍ଜିତ, କିନ୍ତୁ ଇଏ ପୁରା ଓଲଟା।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଅନିତା, ଟିକେ ଚୁପ୍ ରହ। ନିଜ ବ୍ୟବହାର ପାଇଁ ତୁ ସବୁବେଳେ ଏମିତି ଅପଦସ୍ଥ ହଉଛୁ, ତଥାପି ନିଜକୁ ସଜାଡ଼ି ପାରୁନୁ।
ଥାଉ, ଏମିତି ଗୋଟେ ଖୁସି ମୁହୂର୍ତ୍ତରେ ଝଗଡ଼ା କରିବା ଦରକାର ନାହିଁ। ଚାଲ ସମସ୍ତେ ଖାଇବା।
ତମମାନେ ଯାଅ, ଆମେ ସବୁ ପରେ ଖାଇବୁ।
ଅର୍ପିତା, ମୋ କଥା ଶୁଣ। ଅର୍ପିତା, ଅର୍ପିତା।
Oh shit! Oh, ଆଜି ଦିନଟା ହିଁ ପୁରା ଖରାପ। ସକାଳୁ ସକାଳୁ ଅଟୋ ମିଳିଲାନି, ଆଉ ସେ ପାଗଳ ପିଲାଟା ଦେଖାଲା ଯେ ମୁଣ୍ଡଟାକୁ ପୁରା ଗରମ କରିଦେଲା। ଏମିତିଆ ପାଗଳ ପିଲାଙ୍କ ସହିତ ମିଶିଲେ ମୁଁ ବି ପାଗଳି। ଗୋଟେ ହିରୋ ଭଳିଆ ଝରକା ପାଖରେ ବସି ଗୀତ ଲଗେଇଦେଲା। କଣ ଭାବୁଛି ମନେ ମନେ, ଜୁନିୟର ଏନଟିଆର ନା ନାଗାର୍ଜୁନ? ମାନେ ନଦେଲେ ହବନି। କେମିତି ପାନେ ଦେବି? ୟେସ୍। ତ ଏ ଗୀତଟା ସିଏ ଶୁଣିବ କେମିତି? ସିଏ ତ ଉଫର ଲଗେଇ ତେଲୁଗୁ ଗୀତ ଶୁଣୁଛି। କିଛି ଗୋଟେ କରିବାକୁ ପଡିବ। କାଲି ତା ଘରକୁ ଯାଇ କମ୍ପ୍ଲେନ କରିବାକୁ ପଡିବ, ଏତେ ଜୋରେ ଗୀତ ବଜାଇଲେ ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ନା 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 ନା, କାଲି ତା ଘରକୁ ଗଲେ ଏ କଥାର କିଛି ଇମ୍ପାକ୍ଟ ରହିବନି। ମତେ ଆଜି ରାତିରେ ହିଁ କିଛି କରିବାକୁ ପଡିବ।
ବୋଉ, ତମେ ଜମା ଟେନସନ୍ ନିଅନି। ମୋତେ ପ୍ରୋଜେକ୍ଟରେ ହେଲ୍ପ କରିବା ପାଇଁ ମୁଁ ଗୋଟେ ଲୋକ ଠିକ୍ କରିଦେବି।
ନାଇଁ, ମତେ ଆଗ ସୌରଭ ସହିତ କଥା ହେବାକୁ ପଡ଼ିବ। ସେ କ'ଣ ପାଇଁ ଆଭଏଡ୍ କରୁଛି?
ନାଇଁ ବୋଉ, ତମେ ସେମିତି କରନି। ତାକୁ ବାଧ୍ୟ କଲେ ହୁଏତ ସେ ତା ନିଜ ଇଚ୍ଛା ବିରୁଦ୍ଧରେ କାମ କରିବ, ଆଉ କାମଟା ବି ଭଲ ହବନି।
ହଉ, ଆଗ ଚାଲନ୍ତୁ ଖାଇଦେବେ, ପରେ ସେ ବିଷୟରେ ଚିନ୍ତା।
ଓହୋ, ତମେ ରୁହ, କଥାବାର୍ତ୍ତା ସରୁ। ବୋଉ, ମୁଁ ଭାବୁଛି ଭୂମି ମୋତେ ସାହାଯ୍ୟ କଲେ କେମିତି ହୁଅନ୍ତା?
ବୋଉ, ଭୂମି ପାଇଁ ବା ଆପଣ ଅଲଗା ପ୍ଲାନିଂ କରିଥିଲେ, ଇଏ କ'ଣ ତାକୁ ଅଫିସରେ କାମ କରିବା କଥା କହିଲେଣି?
ଓହୋ, ଚୁପ୍ ରହିଲୁ। ସବୁ କଥାରେ ଆଗତରା କାଇଁ ପଶୁଛୁ?
ବୋଉ, ଭୂମି ମୋ ସହିତ କାମ କରିବ, ଏଇଟା ମୋ ଫାଇନାଲ ଡିସିସନ୍।
ଯଦି ଏଭଳି ନିଷ୍ପତ୍ତି ନିଆଯାଏ ତାହେଲେ କାଲିଠୁ ମୁଁ ଆଉ ଅଫିସ ଯିବିନି।
ବୋଉ, ଭୂମି ମୋ ସହିତ କାମ କରିବ, ଏଇଟା ମୋ ଫାଇନାଲ ଡିସିସନ୍।
ଯଦି ଏଭଳି ନିଷ୍ପତ୍ତି ନିଆଯାଏ ତାହେଲେ କାଲିଠୁ ମୁଁ ଆଉ ଅଫିସ ଯିବିନି।
ଏଥିରେ ତୋର ଅସୁବିଧା କ'ଣ? ତୁ ଅଫିସରେ ସ୍ୱସ୍ତିକକୁ ସାହାଯ୍ୟ କରୁନୁ, ଭୂମିକୁ କାମ କରିବାକୁ ଦଉନୁ, କ'ଣ ପାଇଁ?
ବୋଉ, ଏଥିପାଇଁ ମୋ ପାଖରେ କୌଣସି ଏକ୍ସପ୍ଲେନେସନ୍ ନାହିଁ କି ମୁଁ କୌଣସି ଆର୍ଗୁମେଣ୍ଟ ବି କରିବା ପାଇଁ ଚାହୁଁନି। ବାସ୍ ମୋ ଫାଇନାଲ ଡିସିସନ୍, ଭୂମି ଅଫିସ ଯିବନି।
ଦୋସ୍ତ, ତମେ ଏଠି ଏକା ଏକା ବସି କଣ ଭାବୁଛ?
କିଛି ଭାବୁନି ସୌମ୍ୟ, ମତେ କାହିଁ କଣ ଅଲଗା ଲାଗୁଛି।
ଅଲଗା କଣ?
ଆଗରୁ ଏ ଘରଟା ଘର ଭଳି ଲାଗୁଥିଲା, ସମସ୍ତେ ଯେମିତି ଗୋଟେ ବନ୍ଧନରେ ବାନ୍ଧି ହେଇଥିଲେ। କେତେଟା ଦିନ ମୁଁ ବୋର୍ଡିଂ ସ୍କୁଲରେ ରହିଗଲି, ଏବେ ଲାଗୁଛି ଯେମିତି ସବୁକିଛି ବଦଳି ଯାଇଛି। କାହାରି ମୁହଁରେ ଖୁସି ନାହିଁ, ସମସ୍ତେ ଯେମିତି କିଛି ଗୋଟେ ଗଭୀର ଚିନ୍ତାରେ ବୁଡ଼ି ରହିଛନ୍ତି।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ସୌମ୍ୟା, ତମେ ମତେ ଗୋଟେ କଥା କହିଲ, ମୁଁ ନଥିଲା ବେଳେ ଏ ଘରେ କ'ଣ କିଛି ଅଘଟଣ ଘଟିଥିଲା?
ନାଇଁ, ସେମିତି କିଛି ହେଇନି ତ।
ତମେ ସତ କହୁଛ, କିଛି ହେଇନି?
ଯଦି ବି କିଛି ଏଠି ହେଇଥିବ ତାହେଲେ ମୁଁ ଜାଣିନି, ମତେ କେହି ବି କିଛି କହୁନାହାନ୍ତି ପରା।
ତାହେଲେ କେମିତି ଜାଣିବି ଯେ ଘରେ କାହାର କ'ଣ ହେଇଛି? କିଛି ତ ଘଟଣା ହେଇଛି ଯାହା ମତେ ଲୁଚଉଛନ୍ତି।
କଣ ଭାବୁଛ?
ହଁ, ନାଇଁ କିଛି ନାହିଁ।
ଆରେ ଦି ଜଣ ଯାକ ମିଶିକି ଏଠି କ'ଣ ଗପ ଜମେଇଛ?
ଆସ ନାନୀ, ଆମ ପାଖରେ ବସ।
ମୁଁ ଏବେ ବସିପାରିବିନି, ପରେ କେତେବେଳେ ଆସି ତମ ଦି ଜଣଙ୍କ ସହିତ ଗପ କରିବି। ସୌମ୍ୟା, ତମେ ମତେ କାଲି ଟିକେ ହେଲ୍ପ କରିବ?
କଣ କହୁନା?
କାଲି ଟିକେ ଆମେ ସାଙ୍ଗ ହେଇ ସେ ତେଲୁଗୁ ଅଙ୍କଲଙ୍କ ଘରକୁ ଯିବା। ତାଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ ଯେ ତାଙ୍କ ପୁଅ କେତେ ଜୋରେ ଗୀତ ବଜାଉଛି। ଗୀତ ଲାଉଡ୍ ବଜେଇ ସେ ଆମ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ଏସବୁ ବନ୍ଦ କରିବାକୁ ପଡ଼ିବ।
ହେଲେ ମୁଁ ତମ ସାଙ୍ଗରେ ତାଙ୍କ ଘରକୁ ଯାଇପାରିବିନି ନାନୀ।
କାହିଁକି?
ଜେଜେମା ଯଦି ଜାଣିଯିବେ ନା ତାହେଲେ ବହୁତ ରାଗିଯିବେ।
ରାଗିବେ? କଣ ପାଇଁ?
କାହିଁକି ନା ଜେଜେମା ତାଙ୍କ ଘର ଉପରେ ସବୁବେଳେ ଚିଡନ୍ତି ଆଉ ତାଙ୍କୁ ଭଲ ବି ପାଆନ୍ତିନି।
କ'ଣ ପାଇଁ ସୌମ୍ୟା?
ଏତେ ସବୁ କଥା ମୁଁ କେମିତି ଜାଣିବି? ଜେଜେମା ମତେ କଣ କହୁଛନ୍ତି କି?
ମୁଁ ଜାଣିବାକୁ ଚାହୁଁଛି ପ୍ରତି କଥାରେ ତୁ ଭୂମିକୁ କାହିଁକି ଅପୋଜ କରୁଛୁ?
ଭୂମି ମୋ ସ୍ତ୍ରୀ, ସେ କ'ଣ କରିବ ନ କରିବ ସେ ଡିସିସନଟା ମୁଁ ନେବି।
ତୋର ଏକଥା ବି ମନେ ରଖିବା ଉଚିତ, ଭୂମି ଖାଲି ତୋ ସ୍ତ୍ରୀ ନୁହଁ, ଏ ଘରର ମଧ୍ୟ ବୋହୂ। କମ୍ପାନୀଟା ବି ଏ ପରିବାରର। ସେ କମ୍ପାନୀ ଉପରେ ସମସ୍ତଙ୍କର ଅଧିକାର ଅଛି।
ହଁ, ମୁଁ ମାନୁଛି ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମୁଁ ବି ଏ ଘରର ପୁଅ। ଏ କମ୍ପାନୀ ଆଜି ଯୋଉଠି ପହଞ୍ଚିଛି ନା, ସେଥିପାଇଁ ମୁଁ ଦିନ ରାତି ପରିଶ୍ରମ କରିଛି। କମ୍ପାନୀକୁ ବଡ଼ କରିବା ପାଇଁ 150ଟା ଡିଲ୍ ଫାଇନାଲ କରିଛି। ଆଜି ତମେ ଗୋଟେ ଡିଲ୍ ଫାଇନାଲ କରିଦେଲ, ସେଥିପାଇଁ ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼, ସମସ୍ତଙ୍କ ଉପରେ ଡିସିସନ ନେବା ଆରମ୍ଭ କରିସାରିଲ। ମୋ ସ୍ତ୍ରୀ ତମ ପାଖରେ ଚାକିରି କରେ, ଏକଥା ତମେ ଭାବିପାରିଲ କେମିତି?
ମୁଁ ଚାକିରି କରିବା କଥା କହିନି, ମୁଁ କେବଳ ସାହାଯ୍ୟ କରିବା କଥା କହିଛି। ଆମ କମ୍ପାନୀରେ କେହି କାହା ପାଖରେ ଚାକିରି କରିନାହାନ୍ତି।
ସୌରଭ, ତୁ ଭୁଲି ଯାଉଛୁ ଯେ ଏ କମ୍ପାନୀ ହେଉଛି ଆମର ଫ୍ୟାମିଲି ବିଜନେସ୍। ଏ କମ୍ପାନୀ ଉପରେ ଆମ ପରିବାରର ସମସ୍ତଙ୍କର ଅଧିକାର ଅଛି। ଏଠି କେହି ଜଣେ ନିଷ୍ପତ୍ତି ନେଇପାରିବନି। ଏ କମ୍ପାନୀ ଉପରେ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ଅଛି।
ହଁ, ମୁଁ ତ ସେଇ କଥା ପଚାରୁଛି, ଆଜି ଏ ସମସ୍ତେ କୋଉଠି ଥିଲେ? ଯେତେବେଳେ ସମସ୍ତେ ନିଜ ମର୍ଜିରେ ଆରାମ କରୁଥିଲେ ନା, ସେତେବେଳେ ମୁଁ ଏକୁଟିଆ ଖଟୁଥିଲି, ଏକୁଟିଆ ସବୁ ଡିସିସନ ନେଉଥିଲି। ଆଜି ଏମିତି କ'ଣ ପ୍ରୋବ୍ଲେମ ହେଇଗଲା ଯେ ସମସ୍ତଙ୍କ ଦରକାର ପଡ଼ିଲା? ଠିକ ଅଛି, ତମମାନେ ଯାହା ଚାହୁଁଛ ସେୟା କର, ବଟ୍ ମୁଁ କମ୍ପାନୀରୁ ରିଜାଇନ୍ କରିବି।
ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଚାହେଁନି ମୋ ପାଇଁ ଏ ଘରେ ଗଣ୍ଡଗୋଳ ହଉ। ମୁଁ ଅଫିସ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ବି ନୁହଁ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଉ କାହାକୁ ଦେଖନ୍ତୁ।
ବାସ୍, ବହୁତ ହେଇଗଲା। ତମମାନେ ସମସ୍ତେ ଯଦି ନିଜ ନିଜ ଜିଦ୍ରେ ଅଟଳ ରହିବ, ତାହେଲେ ଏ ସମସ୍ୟାର ସମାଧାନ କେବେ ବି ହେଇପାରିବନି। ମୁଁ ମାନୁଛି ସୌରଭ କମ୍ପାନୀ ପାଇଁ ଦିନ ରାତି ଖଟି ବହୁତ କରିଛି, କମ୍ପାନୀକୁ ଠିଆ କରେଇଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ସିଏ ସମସ୍ତଙ୍କୁ ଅସମ୍ମାନ କରିବ। ଆଉ ସ୍ୱସ୍ତିକର ଏଇଟା ହଉଛି କମ୍ପାନୀ ପ୍ରତି ପ୍ରଥମ କଣ୍ଟ୍ରିବ୍ୟୁସନ। ଆଉ ୟା ପରେ ସିଏ ବି ନିଷ୍ପତ୍ତି ନେବା ଆରମ୍ଭ କରିଦେଲାଣି। ତମ ସମସ୍ତଙ୍କ ବ୍ୟବହାର ମତେ କଷ୍ଟ ଦଉଛି। ଆଜି ମୁଁ ଅନୁଭବ କରୁଛି ଯେ ତମ ଦି ଜଣଙ୍କୁ ମଣିଷ କରି ଗଢି ତୋଳିବାରେ ମୋର ବୋଧେ କୋଉଠି ଭୁଲ ରହିଗଲା।
ଅପେକ୍ଷା କରିଥିଲି ତମେ ମତେ ଫୋନ କରିବ ବୋଲି, ତମେ କାହିଁକି ଫୋନ କଲନି?
ସମୟ ହେଲାନି।
ପୁଲପୁଲ, କ'ଣ ହେଇଛି ମାମା? ତୁ କାନ୍ଦୁଛୁ କ'ଣ ପାଇଁ? ପୁଲପୁଲ,
ମୋ କାନ୍ଦିବାର କାରଣ ତମେ ଜାଣିଛ ମାମା, ପଚାରୁଛ କାହିଁକି? କିନ୍ତୁ ବାପାଙ୍କର ଏମିତି ବ୍ୟବହାରର କାରଣ ମୁଁ ଜାଣିପାରୁନି। ତମେ ବି ତ ମତେ କିଛି କହୁନ। ତମେ ଦି ଜଣ ଏଠି ଭଲରେ ରହିବ ବୋଲି ମୁଁ ବୋର୍ଡିଂ ସ୍କୁଲ ଚାଲିଗଲି। ମୋ ପାଇଁ ଏ ଘରେ କୌଣସି ସମସ୍ୟା ନ ହଉ, ମୋ ପାଇଁ ତମକୁ କେହି କିଛି ନ କୁହନ୍ତୁ। କିନ୍ତୁ ଏଠିକି ଆସିକି ମୁଁ ଦେଖୁଛି, ମୁଁ ଯାହା ଭାବିଥିଲି ସେସବୁ ଭୁଲ ହେଇଯାଇଛି।
ତୁ ଅଯଥାରେ ଏସବୁ ଚିନ୍ତା କରୁଛୁ।
ତମକୁ ମୋ ରାଣ ମାମା, କ'ଣ ହେଇଛି କୁହ।
ସବୁ କଥା ବୁଝିବାର ବୟସ ତୋର ହେଇନି ମାମା।
ବୟସରେ ମୁଁ ଛୋଟ ହେଇପାରେ ମାମା, ତଥାପି ମୁଁ କିଛି କଥା ବୁଝିପାରୁଛି। ବୁଝିପାରୁନଥିଲେ ମୁଁ କାହିଁକି ବୋର୍ଡିଂ ସ୍କୁଲ ଯାଇଥାନ୍ତି? ତମେ ଯଦି ମତେ ନ କହିବ ଆଉ କାହା ଆଗରେ କହିବ? ପ୍ଲିଜ ମାମା, କୁହ କ'ଣ ହେଇଛି?
ବୋଉ, ଖାଇବା ବାଲିନି, ଆପଣ ଖାଇବେ ଆସନ୍ତୁ।
ନାଇଁ, ମୁଁ ଖାଇବିନି, ତମମାନେ ଯାଅ ଖାଇଦବ।
ଆପଣ ନ ଖାଇଲେ ଆଉ କେହି ବି ତ ଖାଇବେନି। ତା ଛଡ଼ା ନ ଖାଇକି ଶୋଇଲେ ଦେହ ଖରାପ ହେଇଯିବ ବୋଉ।
ଏ ଘରେ ଯୋଉଭଳି ପ୍ରକାର ଅଶାନ୍ତି ଲାଗି ରହିଛି, ଏଥିରେ ନିଦ କୋଉଠି ହବ ଯେ ମୁଁ ଶୋଇବି? ତା ଛଡ଼ା ଏ ଘରେ ତ ଖୁସି ପଶୁ ପଶୁ ମୁଣ୍ଡରେ ଚାଳ ବାଜୁଛି। କୋଉ ଖରାପ କଥାଟା କହିଲା ସ୍ୱସ୍ତିକ? ତା ନୂଆ କଣ୍ଟ୍ରାକ୍ଟ ପାଇଁ ଘର ଲୋକ ହିସାବରେ ସେ ତ ସାହାଯ୍ୟ ମାଗୁଥିଲା, କଣ ଭୁଲ କରୁଥିଲା? ଠିକ ଅଛି, ଯଦି ଏଇଟା ସୌରଭର ଇଚ୍ଛା ନୁହେଁ ତାହେଲେ ସେ କଥାକୁ ସେ ଭଲରେ ବି କହିପାରିଥାନ୍ତା। ଏତେ ପାଟିତୁଣ୍ଡ କରିବା କଣ ଦରକାର ଥିଲା? ଭୂମି, ବଡ ଭାଇକୁ କଣ ଏମିତି ସମ୍ମାନ ଦିଆଯାଏ? ହଁ, ତାର ମନେ ରଖିବା ଉଚିତ ଏ କମ୍ପାନୀ ହଉଛି ଦି ଜଣଙ୍କର, ଏଥିରେ ସମସ୍ତଙ୍କର ସମାନ ଅଧିକାର ଅଛି। ମୁଁ ମାନୁଛି ସୌରଭ ଏ କମ୍ପାନୀ ପାଇଁ ବହୁତ କିଛି କରିଛି, ବହୁତ ଖଟିଛି, କିନ୍ତୁ ତା ମାନେ ନୁହେଁ ଯେ ମୋ ସାମ୍ନାରେ ସେ ବଡ ଭାଇକି ଏମିତି ବ୍ୟବହାର କରିବ।
ମୁଁ ବୁଝିପାରୁଛି ବୋଉ, ସେ ମୋ ଉପରେ ରାଗି ଭାଇଙ୍କୁ ଏମିତି ଅସମ୍ମାନ କଲେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ଏମିତିରେ ବି ଅଫିସ ଯାଇ ମୋର କାମ କରିବାର ଇଚ୍ଛା ବି ନାହିଁ।
ଏକଥା ତୁ ମୁହଁରୁ କହୁଛୁ ନା ପେଟ ଭିତରୁ କହୁଛୁ? ଯଦି ତୋର ଅଫିସ ଯିବାକୁ ଇଚ୍ଛା ନାହିଁ, ତାହେଲେ ତୋ ଦେଢ଼ଶୁର ଇଚ୍ଛା କଲେ କେମିତି? ଆଗରୁ କିଛି କଥା ହେଇଥିବ ନା?
ଅନିତା, ତୁ ଭୁଲି ଯାନା ଯେ ଏକଥା ତୁ ତୋ ଶାଶୁ ସାମ୍ନାରେ ଠିଆ ହେଇ କରୁଛୁ। ଏମିତି ପରିସ୍ଥିତି ସୃଷ୍ଟି ହେଲା ବୋଲି ମୁଁ ସେ ଜାଗା ଛାଡ଼ି ଏଠିକି ଚାଲି ଆସିଲି। ତୋର ମନେ ରଖିବା ଉଚିତ ଯେ ଏ ଘରେ ଆଉ ଗୋଟେ ପରିବାର ବି ରହୁଛନ୍ତି। ସେମାନେ ଯଦି ଏସବୁ ଶୁଣିବେ ତାହେଲେ କଣ ଭାବିବେ?
ମୁଁ ଚାହେଁ କମ୍ପାନୀର କାମ ହଉ ଆଉ ଘରେ ବି ହସ ଖୁସି ଲାଗି ରହୁ। ସ୍ୱସ୍ତିକ ଗୋଟେ ନୂଆ କଣ୍ଟ୍ରାକ୍ଟ ପାଇଛି, ଏଥିପାଇଁ ଘରେ ସମସ୍ତେ ଖୁସି ହେବା କଥା, ତାକୁ ତା କାମରେ ସାହାଯ୍ୟ କରିବା କଥା। ହେଲେ
ମତେ ତ ଲାଗୁଛି ୟାଙ୍କର ନୂଆ କାମ ପାଇଁ ସୌରଭ ବୋଧେ ଖୁସି ନୁହନ୍ତି।
ନାଇଁ ଅନିତା, ତୁ ଭୁଲ କହିଲୁ। ମୋ ସୌରଭ ସେମିତି ନୁହେଁ। ମୋ ପିଲାମାନଙ୍କୁ ମୁଁ ତମମାନଙ୍କଠୁ ଅଧିକା ଜାଣିଛି। ମୁଁ ମାନୁଛି ସୌରଭର ବ୍ୟବହାର ଭଲ ନଥିଲା, କିନ୍ତୁ ସେ ଏମିତି ବ୍ୟବହାର କେବଳ ଭୂମି ଉପରେ ରାଗିକି କରିଛି। କିନ୍ତୁ ସୌରଭ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଦେଲା ଯେ ଏବେ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।